ଜଙ୍ଗଲ ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ ଆନୁକୂଲ୍ୟରେ କେନ୍ଦୁଝର ଜିଲ୍ଲା ବଡ଼ବିଲଠାରେ ଜିଲ୍ଲାସ୍ତରୀୟ 70ତମ ବନ୍ୟପ୍ରାଣୀ ସପ୍ତାହ କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏଥରର ବିଷୟବସ୍ତୁ ଥିଲା ବ୍ୟାଘ୍ର ଓ ସେମାନଙ୍କର ଆବାସସ୍ଥଳୀର ସଂରକ୍ଷଣ ପାଇଁ ସରକାରଙ୍କ ଦ୍ୱାରା ନିଆଯାଉଥିବା ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି ସମାରୋହରେ କେନ୍ଦୁଝର ଡିଏଫ୍ଓ ଧନରାଜ ହନୁମନ୍ତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ଜଙ୍ଗଲ ଓ ବନ୍ୟଜନ୍ତୁଙ୍କ ଉପରେ ଗୁରୁତ୍ୱାରୋପ କରିବା ସହିତ ପାରିପାର୍ଶ୍ୱିକ ସ୍ଥିତିରେ ବନ୍ୟପ୍ରାଣୀଙ୍କ ସଂରକ୍ଷଣ, ବଂଶବୃଦ୍ଧି ଓ ତାଙ୍କର ଆଶ୍ରୟସ୍ଥଳୀର ସୁରକ୍ଷା ସମ୍ପର୍କରେ ବିସ୍ତୃତ ଆଲୋଚନା କରିଥିଲେ।
ଆମେ ସମସ୍ତେ ଏକାଠି ଯଦି ହେବା, ତାହେଲେ ହାତୀ ଓ ମନୁଷ୍ୟର ୟା ଅନ୍ୟ ଜନ୍ତୁ ଓ ମନୁଷ୍ୟର ଯେଉଁ ସଂଘର୍ଷ କିଛି ଜାଗାରେ ବଢ଼ୁଛି, କିଛି ଜାଗାରେ କମୁଛି, କିନ୍ତୁ ଯେଉଁ ବଢ଼ିବାର ଲାଗିଛି ତାକୁ ଆମେ ନିଶ୍ଚିନ୍ତ ଆୟତ୍ତ କରିପାରିବା। ଆମେ ସମସ୍ତେ ନିଜର ସ୍ୱାର୍ଥ ଟିକେ ଆଗ ପଛରେ ରଖିଲେ ଆମେ ନିଶ୍ଚିନ୍ତ ବନ୍ୟପ୍ରାଣୀଙ୍କୁ ସୁରକ୍ଷା ଦେଇପାରିବା।
ମେନଲି ଆମର ଯେଉଁ ବନ୍ୟପ୍ରାଣୀ ରହୁଛନ୍ତି, ତାଙ୍କର ସେ ଆମର ଯେଉଁ ସୁରକ୍ଷା ତାଙ୍କର ହେଇପାରିବ, ତାଙ୍କର ସହାବସ୍ଥାନ ହେଇପାରିବ। ସେଥିପାଇଁ ଏ ଲୋକଙ୍କୁ ଏଜୁକେଟ୍ କରିବା, ଆୱାରନେସ୍ କରାଇବା ପାଇଁ ଏହା ଉଦ୍ଦେଶ୍ୟ ଥିଲା।
ଜଙ୍ଗଲ ମଧ୍ୟ ନୂଆ ସୃଷ୍ଟି ହେବ ଏବଂ ବନ୍ୟପ୍ରାଣୀ ମଧ୍ୟ ସୁରକ୍ଷିତ ରହିବେ, ସେଥିପ୍ରତି ସମସ୍ତଙ୍କୁ ବାର୍ତ୍ତା ଦେଲେ ଏବଂ ଯେଉଁମାନେ ସ୍ୱୟଂସେବୀ ଅଛନ୍ତି ଜଙ୍ଗଲ ସୁରକ୍ଷା ସମିତିର ଏବଂ ସମାଜସେବୀ ଯେଉଁମାନେ ଅଛନ୍ତି ଏବଂ ଲୋକଙ୍କ ମଧ୍ୟରେ ଜାଗରୁକ ହେବେ ଯେ ଜଙ୍ଗଲ ଆମ ପାଇଁ କେତେ ନିତାନ୍ତ ଜରୁରୀ।
ଯୋଡ଼ା ବଡ଼ବିଲ ଖଣି ଅଞ୍ଚଳରେ ହାତୀ ସଂଖ୍ୟା ଅଧିକ ରହିଥିବା ବେଳେ ହାତୀ ମୃତ୍ୟୁ ମଧ୍ୟ ଚିନ୍ତାର କାରଣ ପାଲଟିଛି। କେତେବେଳେ ହାତୀ ମୃତ୍ୟୁ ଘଟୁଛି ତ ଆଉ କେତେବେଳେ ହାତୀ ଆକ୍ରମଣରେ ମଣିଷର ମୃତ୍ୟୁ ଘଟୁଛି। ମାନବ ଏବଂ ବନ୍ୟଜନ୍ତୁ ଏକାଠି ରହି ପ୍ରକୃତି ଏବଂ ସାମାଜିକ ସନ୍ତୁଳନ ହାସଲ କରିପାରିବେ। ସାଥିରେ ରହିବାକୁ ହେଲେ ପରିବର୍ତ୍ତନର ଆବଶ୍ୟକତା ରହିଛି। ଏଥିପାଇଁ ସହନଶୀଳତା ଜରୁରୀ ହୋଇପଡ଼ିଛି ବୋଲି ଅତିଥିମାନେ ମତବ୍ୟକ୍ତ କରିଥିଲେ। ଏହି କାର୍ଯ୍ୟକ୍ରମରେ ଯୋଡ଼ା ବଡ଼ବିଲ ଅଞ୍ଚଳର ଲୋକପ୍ରତିନିଧିମାନଙ୍କ ସହିତ ବନ ସୁରକ୍ଷା ସମିତିର ସଦସ୍ୟ ଏବଂ ବଡ଼ବିଲ ବନ୍ୟାଞ୍ଚଳ ଅଧୀନ ବିଭିନ୍ନ ଖଣି ଏବଂ ଶିଳ୍ପ ସଂସ୍ଥାମାନଙ୍କର ପ୍ରତିନିଧି ଏବଂ ଛାତ୍ରଛାତ୍ରୀ ଯୋଗ ଦେଇଥିଲେ। ଯୋଡ଼ାରୁ ସଞ୍ଜୀବ କୁମାର ମୁଣ୍ଡାଙ୍କ ରିପୋର୍ଟ, ସୂଚନା ଟିଭି।